ହାଏ ସାଙ୍ଗମାନେ, ଆସନ୍ତୁ ମା ରାମଚଣ୍ଡୀ ଠାକୁରାଣୀଙ୍କୁ ଦର୍ଶନ କରିବା। ବର୍ତ୍ତମାନ ଫୁଲ କିଣିବା ଏବଂ ସବୁ ଭୋଗ ରାଗ କିଣିକି ମାଆଙ୍କୁ ଦର୍ଶନ କରିବା। ଦେଖନ୍ତୁ, ଭୋଗ ବର୍ତ୍ତମାନ କିଣିବା। ମୁଁ ଏବଂ ବିଶ୍ୱଜିତ ମାଆଙ୍କୁ ଦର୍ଶନ କରିବା ପାଇଁ ଆସିଛୁ। ମୁଁ ପ୍ରଥମେ ଦର୍ଶନ କରିବାକୁ ଆସୁଛି, ଆଗରୁ କେବେ ଆସିନଥିଲି। ଆପଣମାନେ ଯଦି ଆସିଥିବେ, ନିଶ୍ଚିନ୍ତ ଜାଣିପାରୁଥିବେ ଏବଂ ଭଲ ଲାଗିବ ଦେଖିଲେ, ଦର୍ଶନ କଲେ। ବିଶ୍ୱଜିତ ଭୋଗ କିଣୁଛନ୍ତି। ଆମେ ଦୁଇ ଜଣ ଦର୍ଶନ କରିକି ଫେରିବୁ। ଧୂପ, ଦୀପ, ନଡ଼ିଆ, କର୍ପୂର, ଚୁଡ଼ି ଏବଂ ଛିଟ ସବୁକିଛି ମାଆଙ୍କ ପାଇଁ କିଣିଲୁ। ବର୍ତ୍ତମାନ ମାଆଙ୍କ ପାଖକୁ ଯାଉଛୁ। ଜୟ ମା ଲୋ, ସୁଦୟା ହ ଆମ ଉପରେ ଏବଂ ସର୍ବସାଧାରଣଙ୍କୁ ଭଲରେ ରଖ। ଜୟ ମା ରାମଚଣ୍ଡୀ। ବର୍ତ୍ତମାନ ଦର୍ଶନ କରିସାରିଲୁ। ବର୍ତ୍ତମାନ ତାଙ୍କୁ ବିଦାକି ଦେଇ ବାହାରକୁ ବାହାରିଲୁ। ବର୍ତ୍ତମାନ ଦେଖନ୍ତୁ, ମାଆଙ୍କ ମନ୍ଦିର ବହୁତ ସୁନ୍ଦର ଲାଗିଲା ଦର୍ଶନ କରିକି। ସତରେ ବହୁତ ମନଲୋଭା ଦୃଶ୍ୟ ମାଆଙ୍କର ଏବଂ ବହୁତ ଭଲ ଭୋଗରାଗ ଅଛି ଏଇଠି। ଦେଖନ୍ତୁ, ଗୋଟିଏ ତିମି ମାଛର ପଞ୍ଜରା ହାଡ଼ ଗୋଟେ ଅଛି। ଦେଖନ୍ତୁ, ଏଇଟା ମାଆଙ୍କର ଚତୁଃପାର୍ଶ୍ୱ। ଦେଖନ୍ତୁ, ଫୁଲ ବହୁତ ସୁନ୍ଦର ଲାଗୁଥିବାରୁ ଆଉ ଟିକେ ଭିଡ଼ିଓ କରିଦେଲି ଲଙ୍ଗ। ଯେଉଁ ଭାଇମାନେ, ଯେଉଁ ସାଙ୍ଗମାନେ ଦେଖିନାହାନ୍ତି, ନିଶ୍ଚିନ୍ତ ମାଆଙ୍କୁ ଦର୍ଶନ କରିବା ପାଇଁ ରାମଚଣ୍ଡୀ ଆସନ୍ତୁ। ଦର୍ଶନ କରି ବହୁତ ମନ ଶାନ୍ତ ଲାଗୁଛି। ବର୍ତ୍ତମାନ ଦର୍ଶନ କରିସାରିଲୁ, ଏବେ ବାହାରକୁ ଯିବୁ। ଆପଣମାନେ ଆସି ନିଶ୍ଚିନ୍ତ ଦର୍ଶନ କରିବେ। ଜୟ ମା ରାମଚଣ୍ଡୀ।